ହାଟରୁ ଚୋରି କରୁଥିବା ବେଳେ ଯୁବକଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ପ୍ରତି ସୋମବାର ବସୁଥିବା ସାପ୍ତାହିକ ହାଟକୁ ଆସିଥିବା ଲୋକଙ୍କଠାରୁ ଯୁବକ ଜଣକ ମୋବାଇଲ ଏବଂ ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ଆଉ ଏହି ସମୟରେ କିଛି ଲୋକ ଦେଖି ତାଙ୍କୁ ଅଟକାଇ ନିର୍ଦ୍ଧୁମ ଛେଚିବା ସହିତ ତାଙ୍କଠାରୁ ଚୋରି ହୋଇଥିବା ମୋବାଇଲ ଏବଂ ଟଙ୍କା ଜବତ କରି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବକ ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ଯୁବକ ଜଣଙ୍କର ପରିଚୟ ମିଳିପାରିନି। ତେବେ କାମାକ୍ଷାନଗର ସାପ୍ତାହିକ ହାଟରେ ବାରମ୍ବାର ଚୋରି ହେଉଥିବାର ଦେଖାଯାଉଛି, ଯାହାକୁ ନେଇ ସାଧାରଣ ଲୋକେ ହାଟକୁ ଆସିବାକୁ ଭୟ ବି କଲେଣି। ତୁରନ୍ତ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ହାଟର ସୁରକ୍ଷା ବୃଦ୍ଧି ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛି।
ଆଜି ଯେଉଁ ଚୋରି ହେଇଛି, ଆମର କାମାକ୍ଷାନଗର ଉପଖଣ୍ଡର ଯେଉଁ ସବୁଠୁ ବଡ଼ ହାଟଟି କାମାକ୍ଷାନଗର ହାଟ, ପ୍ରତି ସପ୍ତାହର ସୋମବାରରେ ହୁଏ। ଏଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ୟା ପୂର୍ବରୁ ମଧ୍ୟ, ଖାଲି ଆଜି ବୋଲି ଚୋରି ନୁହେଁ, ୟା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ବହୁତ ଲୋକଙ୍କର ମନି ପର୍ସ ଚୋରି ହେଇଛି, ବହୁତ ଲୋକଙ୍କର ମୋବାଇଲ ଚୋରି ହେଇଛି, ଗାଡ଼ି ମଧ୍ୟ ଡିକି ଭାଙ୍ଗିକିରି ବିଭିନ୍ନ ପ୍ରକାର ଚୋରି ହେଇଛି।
ହାଟରୁ ଚୋରି କରୁଥିବା ବେଳେ ଯୁବକଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ପ୍ରତି ସୋମବାର ବସୁଥିବା ସାପ୍ତାହିକ ହାଟକୁ ଆସିଥିବା ଲୋକଙ୍କଠାରୁ ଯୁବକ ଜଣକ ମୋବାଇଲ ଏବଂ ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ହୋଇଛି। ଆଉ ଏହି ସମୟରେ କିଛି ଲୋକ ଦେଖି ତାଙ୍କୁ ଅଟକାଇ ନିର୍ଦ୍ଧୁମ ଛେଚିବା ସହିତ ତାଙ୍କଠାରୁ ଚୋରି ହୋଇଥିବା ମୋବାଇଲ ଏବଂ ଟଙ୍କା ଜବତ କରି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବକ ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। ଯୁବକ ଜଣଙ୍କର ପରିଚୟ ମିଳିପାରିନି। ତେବେ କାମାକ୍ଷାନଗର ସାପ୍ତାହିକ ହାଟରେ ବାରମ୍ବାର ଚୋରି ହେଉଥିବାର ଦେଖାଯାଉଛି, ଯାହାକୁ ନେଇ ସାଧାରଣ ଲୋକେ ହାଟକୁ ଆସିବାକୁ ଭୟ ବି କଲେଣି। ତୁରନ୍ତ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ହାଟର ସୁରକ୍ଷା ବୃଦ୍ଧି ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛି।
ଆଜି ଯେଉଁ ଚୋରି ହେଇଛି, ଆମର କାମାକ୍ଷାନଗର ଉପଖଣ୍ଡର ଯେଉଁ ସବୁଠୁ ବଡ଼ ହାଟଟି କାମାକ୍ଷାନଗର ହାଟ, ପ୍ରତି ସପ୍ତାହର ସୋମବାରରେ ହୁଏ। ଏଠି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା। ୟା ପୂର୍ବରୁ ମଧ୍ୟ, ଖାଲି ଆଜି ବୋଲି ଚୋରି ନୁହେଁ, ୟା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ବହୁତ ଲୋକଙ୍କର ମନି ପର୍ସ ଚୋରି ହେଇଛି, ବହୁତ ଲୋକଙ୍କର ମୋବାଇଲ ଚୋରି ହେଇଛି, ଗାଡ଼ି ମଧ୍ୟ ଡିକି ଭାଙ୍ଗିକିରି ବିଭିନ୍ନ ପ୍ରକାର ଚୋରି ହେଇଛି।